ଦର୍ଶକ ବନ୍ଧୁ, ମହାଭାରତରେ ବିଭୀଷଣ କାହିଁକି ଆସିଥିଲେ? ମହାଭାରତରେ ବିଭୀଷଣ ପାଣ୍ଡବମାନଙ୍କ ସହ କି କଥାବାର୍ତ୍ତା କରିଥିଲେ? ମହାଭାରତ ଭଳି ଯୁଦ୍ଧରେ ବିଭୀଷଣ କାହାର ପକ୍ଷ ନେଇଥିଲେ? ଏମିତି ଅନେକ ପ୍ରଶ୍ନ ଆନ୍ଦୋଳିତ କରିଥାଏ ମହାଭାରତ ପର୍ବରେ। ଆମେ ସମସ୍ତେ ଜାଣିଛେ, ତ୍ରେତୟା ଯୁଗ ପରେ ପରେ ଦ୍ୱାପର ଯୁଗର ଅୟମାରମ୍ଭ ହୋଇଥିଲା ଏବଂ ଗତି ମଧ୍ୟ କରିଥିଲା ଏବଂ ଏଥିରେ କିଛି ତ୍ରେତୟା ଯୁଗର ବ୍ୟକ୍ତିବିଶେଷକୁ ମହାଭାରତରେ ମଧ୍ୟ ଉପସ୍ଥିତ ରହିଥିବାର ଆମେ ଜାଣିଥାଉ, ଯେମିତିକି ଭଗବାନ ହନୁମାନ, ଯିଏ ଅର୍ଜୁନଙ୍କ ଧ୍ୱଜର ପ୍ରତୀକ ରୂପେ ବା ଅର୍ଜୁନଙ୍କ ରଥ ଉପରେ ତାଙ୍କର ବିରାଜମାନ ରହିଥିବା ଆମେ ଜାଣିଛେ। ମହାଭାରତ ଏକ ଏମିତି ଗାଥା ଏବଂ ଏମିତି କଥା, ଯେଉଁଥିରେ ସ୍ୱୟଂ ଭଗବାନ, ଯିଏ ଚାରି ଯୁଗର ସଂରଚନା କରିଥିଲେ, ସିଏ ତ ଉପସ୍ଥିତ ଥିଲେ ଏବଂ ତାଙ୍କର ପ୍ରତ୍ୟେକ ଯୁଗରେ ଛାଡ଼ିଥିବା ଛାପର କିଛି ଅଂଶ ମଧ୍ୟ ବିଭିନ୍ନ ଯୁଗରେ ରହିଥିବା ଦେଖାଯାଏ। ଏବଂ ଏହା ଭିତରୁ ତ୍ରେତୟା ଯୁଗ ମଧ୍ୟ ଏକ ଏମିତି ଯୁଗ, ଯେଉଁଥିର କିଛି ଅଂଶ ମହାଭାରତରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଶ୍ରୀରାମ ପ୍ରଭୁ ବିଭୀଷଣଙ୍କ ଭକ୍ତିରେ ଏତେ ମାତ୍ରାରେ ସନ୍ତୁଷ୍ଟ ଥିଲେ ଯେ ତାଙ୍କୁ ଚିରଞ୍ଜୀବୀ ହେବାର ବର ପ୍ରଦାନ କରିଥିଲେ। ତେଣୁ ପୃଥିବୀରେ ଯେଉଁ ସାତ ଚିରଞ୍ଜୀବୀ କଥା କୁହାଯାଏ, ଏମାନେ ସମସ୍ତେ କଳିଯୁଗର ଅନ୍ତରେ କଳ୍କି ଭଗବାନଙ୍କ ଦର୍ଶନ କରିବା ପରେ ନିଜ ନିଜ ସ୍ୱସ୍ଥାନକୁ ବାହୁଡ଼ିବେ ବୋଲି ପୌରାଣିକ ଆଖ୍ୟାନରେ ଆମେ ଜାଣିବାକୁ ପାଇଥାଉ। ଏବଂ ଏହି ଦୃଷ୍ଟିକୋଣରୁ ଯେହେତୁ ଏମାନେ ଚିରଞ୍ଜୀବୀ, ତେଣୁ ପ୍ରତ୍ୟେକ ଯୁଗକୁ ଗମନ କରିବାର ସୁଯୋଗ ଏମାନଙ୍କ ପାଖରେ ରହିଛି ଏବଂ ସମ୍ଭାବନା ମଧ୍ୟ ରହିଛି। ଏହି ଦୃଷ୍ଟିକୋଣରୁ ମହାଭାରତ କାଳରେ ମଧ୍ୟ ବିଭୀଷଣଙ୍କ ଉପସ୍ଥିତିକୁ ବର୍ଣ୍ଣନା କରାଯାଇଛି। ଏ ଘଟଣା ସେବେ ଆରମ୍ଭ ହୁଏ, ଯେବେ ଲାକ୍ଷାଗୃହରୁ ଅତି ଚତୁରତାର ସହ ପାଣ୍ଡବମାନେ ନିଜକୁ ସୁରକ୍ଷା ଦିଅନ୍ତି। ଏହା ପରେ ପରେ ଯୁଧିଷ୍ଠିରଙ୍କର ହସ୍ତିନାପୁର ସିଂହାସନରେ ରାଜା ରୂପେ ଅଭିଷିକ୍ତ ହେବାର କଥା ମଧ୍ୟ ପ୍ରଚାରିତ ହୁଏ, ଯାହାକୁ ଆଦୌ ବରଦାସ୍ତ କରିପାରନ୍ତି ନାହିଁ ଦୁର୍ଯ୍ୟୋଧନ ଏବଂ ଧୃତରାଷ୍ଟ୍ର। ତେଣୁ ଅନେକ ବିଚାର ବିମର୍ଶ କରିବା ପରେ ପାଣ୍ଡବମାନଙ୍କୁ ହସ୍ତିନାପୁରରୁ ଦୂରେଇବା ପାଇଁ ଏକ ଖାଣ୍ଡବ ବନକୁ ଉପହାର ସ୍ୱରୂପ ପାଣ୍ଡବମାନଙ୍କୁ ଦିଆଯାଏ ସେଠାରେ ଅବସ୍ଥିତି କରିବା ପାଇଁ। ତତ୍କାଳୀନ ଖାଣ୍ଡବ ବନ ଏକ ଭୟାନକ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଯେଉଁଠି ଅନେକ ଗୁଡ଼ିଏ ଜଙ୍ଗଲୀ ପ୍ରାଣୀ, ହିଂସ୍ର ପ୍ରାଣୀ ମଧ୍ୟ ବିରାଜମାନ କରୁଥିଲେ, ଯାହା ଅତି ସହଜସାଧ୍ୟ ନଥିଲା କି ଏଥିରେ ଏକ ଜନବସତିକୁ ଅବସ୍ଥିତି କରାଯାଇପାରିବ, ଯାହାକି ଏକ ଦୁରୂହ ବ୍ୟାପାର ମଧ୍ୟ ଥିଲା ପାଣ୍ଡବମାନଙ୍କ ପାଇଁ। ଏବଂ ସେତେବେଳକୁ ପାଣ୍ଡବମାନଙ୍କର ପାଞ୍ଚାଳ ରାଜ୍ୟ ସହ ମିତ୍ରତା ମଧ୍ୟ ହୋଇସାରିଥିଲା, ଦ୍ରୌପଦୀଙ୍କର ବିବାହ ମଧ୍ୟ ହୋଇଥିଲା। ତେବେ ଏହି ଖାଣ୍ଡବ ବନ ଧୃତରାଷ୍ଟ୍ରଙ୍କ ଠାରୁ ପାଇବା ପରେ ପାଣ୍ଡବମାନେ ଏହା ଭିତରେ ଥିବା ତକ୍ଷକ ନାଗଙ୍କୁ ହରାଇଥିଲେ ଏବଂ ଇନ୍ଦ୍ରଙ୍କର ସାହାଯ୍ୟ ମଧ୍ୟ ନେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ଏକ ସୁନ୍ଦର ନଗରୀ ମଧ୍ୟ ନିର୍ମାଣ କରାଇ ପାରିଥିଲେ, ଯାହାକୁ କୁହାଯାଏ ଇନ୍ଦ୍ରପ୍ରସ୍ଥ ନଗର, ଯାହା ଯେତିକି ସୁନ୍ଦର ଥିଲା, ବାସ୍ତୁକଳାରେ ଯେତିକି ମୋହିତ ଥିଲା ଏବଂ ଏହି ନଗରୀ ଏକ ଭବ୍ୟ ଆକର୍ଷଣ ମଧ୍ୟ ସୃଷ୍ଟି କରୁଥିଲା। ଏବଂ ସ୍ୱୟଂ ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ଏହାର ନିର୍ମାଣ ବା ଶୁଭାରମ୍ଭ କରାଯାଇଥିଲା, ଯଜ୍ଞ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏଠାରେ ଯୁଧିଷ୍ଠିର ଏକ ରାଜସୂୟ ଯଜ୍ଞର ଆୟୋଜନ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଲା, ଏହି ରାଜସୂୟ ଯଜ୍ଞରେ ଏକଲବ୍ୟ ମଧ୍ୟ ଅଂଶଗ୍ରହଣ କରିଥିଲେ, କାରଣ ଏହି ରାଜସୂୟ ଯଜ୍ଞ ପାଇଁ ଅନେକ ରାଜାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯେହେତୁ ଏକଲବ୍ୟ ଶୃଙ୍ଗବୀରପୁରର ରାଜା ଥିଲେ, ସେ ମଧ୍ୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ଅଚାନକ ଏଠାରେ ଉପସ୍ଥିତ ହୋଇଥିଲେ ବିଭୀଷଣ, କାରଣ ଲଙ୍କା ରାଜା ବିଭୀଷଣଙ୍କୁ ଏକ ନିମନ୍ତ୍ରଣ ପତ୍ର ମଧ୍ୟ ଯୁଧିଷ୍ଠିରଙ୍କ ତରଫରୁ ପ୍ରଦାନ କରାଯାଇଥିଲା ଏହି ରାଜସୂୟ ଯଜ୍ଞରେ ଯୋଗ ଦେବା ପାଇଁ। ବିଭୀଷଣ ଯେତେବେଳେ ଏହି ରାଜସୂୟ ଯଜ୍ଞରେ ପହଞ୍ଚିଥିଲେ, ସେତେବେଳେ ଦେଖିଲେ ଅନେକ ରାଜା, ଯେଉଁମାନେ ବୀର, ଯେଉଁମାନେ ସାମର୍ଥ୍ୟବାନ, ସେମାନେ ମଧ୍ୟ ଯୁଧିଷ୍ଠିରଙ୍କ ପାଖରେ ନତମସ୍ତକ। ଏହା ଦେଖି ବ୍ୟଥିତ ହେଲେ ବିଭୀଷଣ। ଏବଂ ଯେତେବେଳେ ଅନେକ ରାଜା ଯୁଧିଷ୍ଠିରଙ୍କ ପାଖରେ ବିଭୀଷଣ ନ ଝୁଙ୍କିବାର ପ୍ରତିକ୍ରିୟା ଦେଖିଥିଲେ, ସେତେବେଳେ ଅନେକ ରାଜା ବିଭୀଷଣଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ କି ସମସ୍ତେ ଯୁଧିଷ୍ଠିରଙ୍କ ପାଖରେ ଝୁଙ୍କୁଛନ୍ତି, କିନ୍ତୁ ଆପଣ ଦମ୍ଭିକ ସହକାରେ ଏହି ରାଜସୂୟ ଯଜ୍ଞରେ ଭାଗ ନେଇଛନ୍ତି। ବିଭୀଷଣ କହିଲେ, ପ୍ରଭୁ ଶ୍ରୀରାମଙ୍କର ସେ ହେଉଛନ୍ତି ଭକ୍ତ, ତାଙ୍କରି ଆଶୀର୍ବାଦରୁ ସେ ଚିରଞ୍ଜୀବୀ ବରପ୍ରାପ୍ତ ଏବଂ ଯେହେତୁ ଭଗବାନ ଶ୍ରୀରାମଙ୍କର ସେ ଭକ୍ତ, ତେଣୁ ଯଦି ବିଭୀଷଣ କେବେ ବି ମଥାନତ କରିବେ, ତାହେଲେ ପ୍ରଭୁ ଶ୍ରୀରାମଙ୍କ ପାଖରେ ହିଁ କରିବେ, ଅନ୍ୟଥା ନା ତ ସେ ଭୂଲୋକରେ ନା ସ୍ୱର୍ଗଲୋକରେ।
କାହା ପାଖରେ ମଧ୍ୟ ମଥାନତ କରିବେ ନାହିଁ। ଏବଂ ଯେତେବେଳେ ଏହି ରାଜସୂୟ ଯଜ୍ଞରେ ଶ୍ରୀକୃଷ୍ଣ ଏବଂ ବଳରାମ ପ୍ରବେଶ କଲେ, ହୁଳହୁଳି, ଶଙ୍ଖଧ୍ୱନି, ବାଦ୍ୟରେ କମ୍ପି ଉଠିଲା ସମଗ୍ର ଇନ୍ଦ୍ରପ୍ରସ୍ଥ ନଗରୀ। ନିଜ ନିଜ ସିଂହାସନ ଛାଡ଼ି ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିବାରେ ଲାଗିଲେ, କିନ୍ତୁ ନିଜ ସିଂହାସନରୁ ଉଠି ନଥିଲେ ବିଭୀଷଣ। ଏବଂ ଶ୍ରୀକୃଷ୍ଣଙ୍କର ଦୃଷ୍ଟି ଯେତେବେଳେ ବିଭୀଷଣ ଉପରେ ପଡ଼ିଲା, ଶ୍ରୀକୃଷ୍ଣ ସବୁ କଥା ବୁଝି ଯାଇଥିଲେ ଏବଂ ତାଙ୍କରି ମାୟା ବଳରେ ଯେତେବେଳେ ଶ୍ରୀକୃଷ୍ଣ ବଳରାମକୁ ବିଭୀଷଣ ନିଜ ଆଡ଼ୁ ଦେଖିଲେ, ସ୍ୱୟଂ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ହିଁ ଇନ୍ଦ୍ରପ୍ରସ୍ଥ ନଗରୀରେ ପ୍ରବେଶ କରିଛନ୍ତି, ସେ ତତ୍କ୍ଷଣାତ୍ ସିଂହାସନରୁ ଉଠି ପଡ଼ିଥିଲେ ଏବଂ କୃଷ୍ଣଙ୍କର ଚରଣ ସ୍ପର୍ଶ ମଧ୍ୟ କରିଥିଲେ ଏବଂ ଅତି ଆନନ୍ଦ ସହ ସେ ଶ୍ରୀକୃଷ୍ଣ ଏବଂ ବଳରାମକୁ ସ୍ୱାଗତ ମଧ୍ୟ କରିଥିଲେ। ଏବଂ ଏହା ପରେ ପରେ ପାଣ୍ଡବମାନଙ୍କ ସହ କଥାବାର୍ତ୍ତା ଛଳରେ ବିଭୀଷଣ ଜଣାଇଥିଲେ କି ପ୍ରଭୁ ଶ୍ରୀରାମଙ୍କର ସେ ତ ଭକ୍ତ ରହିଥିଲେ, କିନ୍ତୁ ସେ ହେଉଛନ୍ତି ବିଷ୍ଣୁ ଭକ୍ତ। ଦର୍ଶକ ବନ୍ଧୁ, ଏଠି କହି ରଖେ, ବିଶ୍ୱଶ୍ରବା ଋଷି ଏବଂ ତାଙ୍କ ପତ୍ନୀ କୈକେସୀଙ୍କ ସବୁଠାରୁ ସାନ ପୁତ୍ର ଥିଲେ ବିଭୀଷଣ। ସେ ରାକ୍ଷସ କୂଳରେ ଜନ୍ମ ତ ନେଇଥିଲେ, କିନ୍ତୁ ବଳି ଏବଂ ପ୍ରହ୍ଲାଦଙ୍କ ପରି ସେ ଥିଲେ ହରିଭକ୍ତ। ବ୍ରହ୍ମାଙ୍କୁ ତପସ୍ୟା କରି ସେ ବରପ୍ରାପ୍ତ ମଧ୍ୟ ହୋଇଥିଲେ ଏବଂ ସବୁବେଳେ ବିଷ୍ଣୁଙ୍କର ପୂଜା ଆରାଧନା କରି ଆସୁଥିଲେ। ଏହି ହିସାବରେ ଲଙ୍କାର ନରେଶ ରାବଣଙ୍କ ସହ ଥିଲେ ମଧ୍ୟ ଦୃଷ୍ଟିକୋଣ ଏବଂ ବିଚାର ଦୃଷ୍ଟିରୁ ଉଭୟଙ୍କ ମଧ୍ୟରେ ଅନେକ ତାରତମ୍ୟ ରହିଥିଲା। ଏବଂ ଯେତେବେଳେ ସୀତାଙ୍କୁ ରାବଣ ଅପହରଣ କରି ଆଣିଥିଲେ, ସେତେବେଳେ ବାରମ୍ବାର ସୀତାଙ୍କୁ ମୁକୁଳାଇବା ପାଇଁ ରାବଣଙ୍କୁ ନେହୁରା ହୋଇଥିଲେ ବିଭୀଷଣ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସ୍ୱୟଂ ନାରାୟଣ ରୂପୀ ଅବତାର ପ୍ରଭୁ ଶ୍ରୀରାମଙ୍କର ସେ ଦର୍ଶନ ପାଇଥିଲେ ଏବଂ ତାଙ୍କର ଜୀବନ ଧନ୍ୟ ହୋଇଥିଲା। ସେ ପାଣ୍ଡବମାନଙ୍କୁ କହିଥିଲେ କି ସବୁଠାରୁ ପାଣ୍ଡବମାନଙ୍କର ବିଶେଷ ଭାଗ୍ୟ ହେଉଛି ଶ୍ରୀହରି ବିଷ୍ଣୁ କୃଷ୍ଣଙ୍କ ଅବତାରରେ, କୃଷ୍ଣଙ୍କ ରୂପରେ ତାଙ୍କ ସହ ବିରାଜମାନ। ଏବଂ ପାଣ୍ଡବଙ୍କ ପକ୍ଷ ନେଇ ସେ କହିଥିଲେ, ଯେଉଁଠି ସ୍ୱୟଂ ନାରାୟଣଙ୍କ ଉପସ୍ଥିତି ରହିଛି, ସେଠି ପାଣ୍ଡବମାନଙ୍କୁ ଯୁଦ୍ଧରେ ପରାଜୟ କରି ବିଜୟ ହେବାର ଶ୍ରେୟ ଆଉ କାହାକୁ କେବେ ବି ମିଳିପାରିବ ନାହିଁ। ଏବଂ ଏହି ହିସାବରେ ମହାଭାରତ ଯୁଗରେ ବିଭୀଷଣଙ୍କର ଉପସ୍ଥିତି ହୋଇଥିବା ଜଣାଯାଏ।